ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁଥିଲେ, ଭାଇ ଏବେ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଗୋଲ୍ଡର ପ୍ରାଇସ୍ କେତେ ଚାଲିଛି, ଯାହାକି ଯଦି ଆପଣମାନେ 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାର ପ୍ରାଇସ୍ କେତେ ଚାଲିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ମାର୍ଚ୍ଚ 2021 26 କିମ୍ବା 27 କିମ୍ବା 28 ତାରିଖରେ ଯଦି ଆପଣମାନେ ଗୋଲ୍ଡ କିମ୍ବା ସୁନା କିଣିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ ବହୁତ ସାରା ପ୍ରାଇସ୍ କମ୍ ଦେଖିବାକୁ ମିଳିଯାଉଛି 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡରେ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଚାଲିଛି, କିମ୍ବା ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଯଦି ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନେ ଏଇ ଛୋଟିଆ ଟ୍ରିକ୍ଟେ ୟୁଜ୍ କରି 100% ଜାଣିପାରିବେ ଗୋଲ୍ଡର ପ୍ରାଇସ୍ କେତେ। ତା ସହିତ 100% ଜାଣିପାରିବେ ହୋଲମାର୍କ ଗୋଲ୍ଡ କେଇଟା, ଆଉ ଗୋଲ୍ଡ କିଣିଲେ ଆପଣଙ୍କ ପାଇଁ ଏହି ସମୟରେ ଫାଇଦା ହେବ କି ନାହିଁ, ଆଗକୁ ଗୋଲ୍ଡର ପ୍ରାଇସ୍ କମିବ କି ନାହିଁ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4170 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ 30 ଟଙ୍କା ଆଜି ଛାଡ଼ରେ ଆପଣଙ୍କୁ ଏ ସୁନାଟି ମିଳିପାରିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 33,360 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ 240 ଟଙ୍କା ଆଜି ଛାଡ଼ରେ ଆପଣଙ୍କୁ ସୁନାଟି ମିଳିପାରିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 41,700 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 300 ଟଙ୍କା ଆପଣଙ୍କୁ ଛାଡ଼ରେ ସୁନାଟି କିଣିପାରିବେ। ତା ସହିତ ଫ୍ରେଣ୍ଡସ୍ ମେନ୍ ପଏଣ୍ଟ କହି ରଖୁଛି, ଯାହାକି ଭାରତ ସରକାର କିମ୍ବା ଓଡ଼ିଶା ସରକାର ଡିକ୍ଲାରମେଣ୍ଟ କରିସାରିଛନ୍ତି, ଯେକୌଣସି ସୁନା ଜୁଏଲାରୀ କିମ୍ବା ସୁନା ଗହଣା ଦୋକାନ ରହୁଛି, ହୋଲମାର୍କ ସୁନା ହିଁ ଅନଲି ଫର୍ ବିକ୍ରି କରିବା ପାଇଁ। ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି, ଭାଇ ଆମେ 22 କ୍ୟାରେଟ୍ ଗୋଲ୍ଡ କିଣିବୁ କି ନାହିଁ, ଫ୍ରେଣ୍ଡସ୍ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡର ଚାହିଦା ଦିନକୁ ଦିନ କମି ଚାଲିଛି। ଆପଣମାନେ ଟ୍ରାଏ କରନ୍ତୁ ହୋଲମାର୍କ 24 କ୍ୟାରେଟ୍ କିମ୍ବା ପିଓର 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ। ସେକେଣ୍ଡରେ ଜାଣିବା ଯାହାକି 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ। ଫ୍ରେଣ୍ଡସ୍ କହି ରଖୁଛି, 24 କ୍ୟାରେଟ୍ ଗୋଲ୍ଡ ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରୁ 24 କ୍ୟାରେଟ୍ ଗୋଲ୍ଡ ମାନେ ପିଓର ହୋଲମାର୍କ ଗୋଲ୍ଡ ଯଦି କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4549 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ 33 ଟଙ୍କା କମ୍ରେ ଆପଣମାନେ ଆଜି ସୁନାଟି କିଣିପାରିବେ। ତା ସହିତ ମେନ୍ ପଏଣ୍ଟ, 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,392 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ 264 ଟଙ୍କା ଆପଣମାନେ ଛାଡ଼ରେ ସୁନାଟି କିଣିପାରିବେ। ତା ସହିତ ଫ୍ରେଣ୍ଡସ୍ ଜାଣିବା, 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 45,490 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ 330 ଟଙ୍କା ଆପଣମାନେ ଛାଡ଼ରେ କିଣିପାରିବେ। ତା ସହିତ ଫ୍ରେଣ୍ଡସ୍ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ କେତେ ଚାଲିଛି। ଫ୍ରେଣ୍ଡସ୍ କହି ରଖୁଛି, ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ ଗଢ଼ା ମଜୁରୀ ଯାହାକି ସୁନାର 1 ଗ୍ରାମ ପ୍ରତି 300ରୁ 350 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ହେଲେ ବହୁତ ସାରା ଦର୍ଶକ ବନ୍ଧୁମାନେ ଏ କମେଣ୍ଟ କରିଥିଲେ, ଭାଇ ଆମ ଏରିଆରେ 500 ଟଙ୍କା ନେଉଛନ୍ତି, 550 ଟଙ୍କା ନେଉଛନ୍ତି। ଫ୍ରେଣ୍ଡସ୍ କହି ରଖୁଛି, ଡିଜାଇନ୍ ଉପରେ ବି ମ୍ୟାଟର୍ କରୁଛି। ଯଦି ଆପଣମାନେ ଏକ୍ସଟ୍ରା କିଛି ଡିଜାଇନିଂ ଗହଣା ଆଣୁଛନ୍ତି, ଯାହାକି ମେକିଂ ଚାର୍ଜେସ୍ 300ରୁ 350 ଟଙ୍କା ଜାଗାରେ 500 ଟଙ୍କା ପର୍ଯ୍ୟନ୍ତ ବି ପହଞ୍ଚିପାରେ। କିନ୍ତୁ ନର୍ମାଲି ଯଦି ଆପଣମାନେ ସୁନା କିଣୁଛନ୍ତି କିମ୍ବା ନର୍ମାଲ ଡିଜାଇନିଂରେ କିଣୁଛନ୍ତି, ଯାହାକି 24 କ୍ୟାରେଟ୍ ପ୍ରତି 1 ଗ୍ରାମ ପ୍ରତି ଯାହାକି 300ରୁ 350 ଟଙ୍କା ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଏକ୍ସଟ୍ରା ଦେବାକୁ ପଡ଼ିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ ସୁନାର ପ୍ରାଇସ୍ କମିବ କି ନାହିଁ। ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ମାର୍ଚ୍ଚ 8 ତାରିଖ ପାଖରୁ 12 ତାରିଖ ପର୍ଯ୍ୟନ୍ତ ସୁନାର ପ୍ରାଇସ୍ ଗୋଟେ ଷ୍ଟେବଲରେ ଥିଲା, କମି ନଥିଲା କିମ୍ବା ବଢ଼ି ନଥିଲା। ଏବେ ଏବେ ଯାହାକି ସୁନାର ପ୍ରାଇସ୍ ଦିନକୁ ଦିନ 20-30 ଟଙ୍କା ଲେଖା କମୁଛି। ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାଇକି ମାର୍ଚ୍ଚ ଲାଷ୍ଟ ମାନେ 20, 25 କିମ୍ବା 30 ତାରିଖ ସୁଦ୍ଧା ହିଁ ଗୋଲ୍ଡ କିଣନ୍ତୁ, ଯାଇକି ଆଉ ଟିକେ କମିବାର ଆଶା ଅଛି, କିନ୍ତୁ ମାର୍ଚ୍ଚ ପରେ ବଢ଼ିବାର ଆଶଙ୍କା ମିଳିଛି। ଆଶା କରୁଛି ଯଦି ଆପଣମାନେ ବୁଝିପାରିଲେ 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ, ଯାଇକି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆସନ୍ତାକାଲି ଗୋଲ୍ଡର ପ୍ରାଇସ୍ କେତେ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।